ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ ହେରଫେର ପ୍ରତିବାଦରେ ଓଡ଼ିଶା ରାଜ୍ୟ ବିଜେପି ଡାକରାରେ ଖସିପୁରା ବ୍ଲକ ବିଜେପି ଆନୁକୂଲ୍ୟରେ ଆଜି ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରା ବିଜେପି ନଦୀ ସୁରକ୍ଷା ସମିତିର ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ, ବିଜେପିର ବରିଷ୍ଠ ନେତା ଶ୍ରୀ ଭଗବାନ ସାହୁ, ବୁଦ୍ଧିଜୀବୀ ସେଲ୍ର ଜିଲ୍ଲା ସଂଯୋଜକ ଶ୍ରୀ ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ବାହାରି ଖସିପୁରା ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ପରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ବ୍ଲକ ଅଫିସ ଘେରାଉ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖସିପୁରା ବ୍ଲକ ପ୍ରଶାସନ ଶାସକ ବିଜେଡି ବିଧାୟକଙ୍କ ପ୍ରରୋଚନାରେ ଧନୀ ଲୋକ ଏବଂ ଶାସକ ବିଜେଡି ଦଳର କର୍ମୀମାନଙ୍କୁ ସାମିଲ କରିଥିବାର ବିଜେପି ନେତୃବୃନ୍ଦମାନେ ସେମାନଙ୍କର ଭାଷଣରେ ଅଭିଯୋଗ କରିବା ସହିତ ତୁରନ୍ତ ସଠିକ୍ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିବା ପାଇଁ ବିଜେପି ନେତୃବୃନ୍ଦ ଭାଷଣରେ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସନ୍ତୋଷ କୁମାର ରାଉତ, ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଯଜ୍ଞପ୍ରସାଦ ସାହୁ, ବାଇଧର ଚିନରା, ପ୍ରଣବ କୁମାର ପୁହାଣ, ବାମନ ଭୂୟାଁ, ଲକ୍ଷ୍ମୀଧର ରାଉତ, ଶ୍ରୀଧର ମହାନ୍ତ, ଆକାଶ ନାଥ, ସୁଖଦେବ ବାଗଳ, ଶ୍ରୀନିବାସ ବାରିକ, ରମଣୀ ଚକ୍ର, ଏକାଦଶୀ ପଲେଇ, ଲିପୁ ଜେନା, କୃଷ୍ଣଚନ୍ଦ୍ର ପରିଡ଼ା, ଭଗବାନ ମହାରଣା, ବିଜୟ ପାତ୍ର, ଅଧିକାରୀ ମହାରଣା, ବୃଦ୍ଧି ଦେବ ମହାରଣା, କରୁଣାକର ଜେନା, ସଂଗ୍ରାମ ଜେନା, ବିଜୁ ପାତ୍ର, ପଦ୍ମଚରଣ ମହାନ୍ତ, ଭରତ ମିଶ୍ର, ମାନସ ଆଚାର୍ଯ୍ୟ, ସରୋଜ କୁମାର ସାହୁ, ସଞ୍ଜୟ କୁମାର ଜେନା, ପିମ୍ପୁଡ଼ି ଜେନା, ବିପିନ କୁମାର ଜେନା, ନାରାୟଣ ନନ୍ଦ, ଗଗନ କୁମାର ସିଂ, ମୁରଲୀଧର ମିଶ୍ର, ନରେନ୍ଦ୍ର କୁମାର ପଣ୍ଡା, ବାଇଧର ସାହୁ, ପ୍ରାଣବନ୍ଧୁ ସାହୁ, ତପନ କୁମାର ଧୀରିଙ୍କ ସମେତ ବହୁ ନେତୃବୃନ୍ଦ ଏବଂ ହଜାର ହଜାର ଦଳୀୟ କର୍ମୀ ସାମିଲ ହୋଇଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଏହି ସଭାରେ ମୁଁ ଆମର ଯୁବ ନେତା ଯଜ୍ଞ ପ୍ରସାଦ ସାହୁଙ୍କୁ ଅନୁରୋଧ କରିବି, ସେ ସଞ୍ଚାଳନ କରିବେ।
ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ପାଇଁ ଏ ଆନ୍ଦୋଳନରେ ନିଜକୁ ସାମିଲ କରିଥିବା ବାସ୍ତବ ଗରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି ଯେ ବିଡିଓ ମହାଶୟ କମ ସେ କମ ଅଫିସ ଭିତରୁ ବାହାରକୁ ଆସି ଏଇ ଗେଟ୍ ସାମ୍ନାରେ ଦେଖି ନିଅନ୍ତୁ ଯେ ଏମାନଙ୍କ ଭିତରେ କାହାର ଟ୍ରକ୍ ଅଛି କି, ଚାରିଚକିଆ ଗାଡି ଅଛି କି, ଏମାନେ କିଏ ସରକାରୀ ଚାକିରି କରିଛନ୍ତି କି, ଏମାନେ ଯୋଉ ପୋଷାକ ପିନ୍ଧିକିରି ଆସିଛନ୍ତି ଦେଖି ନିଅନ୍ତୁ, ବାସ୍ତବରେ ଏମାନେ ଘର ପାଇବା ପାଇଁ ଯୋଗ୍ୟ କି ଆପଣଙ୍କ ମାଧ୍ୟମରେ ଇଏ ଅଯୋଗ୍ୟ। କମ ସେ କମ ନିଜ ଦୃଷ୍ଟିରେ ଟିକେ ଦେଖି ନିଅନ୍ତୁ। ଆପଣ ଆଉ ସେ ଧୃତରାଷ୍ଟ୍ରର ଅଭିନୟ କରନ୍ତୁ ନା। ଆଜିକାର ଏ ଆନ୍ଦୋଳନରେ ଆମ ସହିତ ସାମିଲ ହେଇଥିବା ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସନ୍ତୋଷ ରାଉତ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଯୋଉ ଘୋଟାଲା ହେଇଛି ତା ସମ୍ପର୍କରେ ଉପସ୍ଥିତ ଜନସାଧାରଣ ଏବଂ ପ୍ରଶାସନକୁ ନିଜର ଚେତାବନୀ ଦେବେ।
ଆମର ଏଇ ବିଦ୍ରୋହରେ ଏଇ ଯୋଉ ସାମିଲ ହେଇଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳ ସମସ୍ତ ଭାଇ ଭଉଣୀଙ୍କୁ ମୁଁ ଧନ୍ୟବାଦ ଦଉଛି ଏବଂ ଗୋଟିଏ କଥା କହିବାକୁ ଚାହୁଁଛି, ଯେମିତି ଆମର ଭାଇ ପ୍ରଥମ କହିଗଲେ ଯେ ଅନିୟମିତତା ଘଟିଛି, ତା ପ୍ରକୃତରେ ସେ କେବଳ ଗୋଟିଏ ପାର୍ଟିକୁ ହିଁ ଦେଇଛନ୍ତି। ଯେତେ ଆପଣ ଦେଖିବେ ସବୁ ଗୋଟିଏ ପାର୍ଟି ଦେଇଛନ୍ତି। ଆକ୍ଚୁଆଲି ରାଜ୍ୟ ସରକାରଙ୍କର ଅଧିକାର ଏଥିରେ ଅଛି ସମସ୍ତଙ୍କୁ ଦେବାର, ଯିଏ ଆକ୍ଚୁଆଲି ଯୋଗ୍ୟ, ଯାହାର ଏଥିରେ ତ ଜଣ ଜଣଙ୍କୁ ଦି ଦିଟା ଘର ମିଳିଛି, କାହାକୁ ଗୋଟିଏ ଘର ମିଳିନି। ଯେଉଁମାନେ ପ୍ରକୃତରେ ଦାବି ଯାହାର ଅଛି ସେମାନଙ୍କୁ ମିଳିନାହିଁ, ଆଉ ଯାହାର ନାହିଁ ମିଳିନି ସେମାନେ ଦି ଦିଟା ତିନି ତିନିଟା ଘର ମିଳିଛି। ଏଟା ବହୁତ ଅନିୟମିତତା ହେଇଛି। ଏହାରି ଉପରେ ବିରୁଦ୍ଧରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏଠି ଏକତ୍ରିତ ହେଇକି ଆନ୍ଦୋଳନ କରୁଛୁ। ଆମର ସେ ବିଡିଓକୁ ଯେମିତି କହିଲେ, ଅନୁରୋଧ କରୁଛି, ଆସିକି ଦେଖନ୍ତୁ ପ୍ରକୃତରେ ଏମାନେ ନ୍ୟାଯ୍ୟ ଅଧିକାର ଯୋଗ୍ୟ କି ନୁହେଁ। ତ ମୁଁ ବିଡିଓକୁ ଅନୁରୋଧ କରୁଛି, ଦୟାକରି ବାହାରକୁ ଟିକେ ଆସନ୍ତୁ ଏବଂ ଆମର ଏ ଦାବି ପତ୍ରକୁ ଗ୍ରହଣ କରନ୍ତୁ। ଧନ୍ୟବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଦ୍ମ ଫୁଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।